ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ପୋଇ ଘାଣ୍ଟ। ବହୁତ ସିମ୍ପଲି ବନେଇছে, ବହୁତ ଟେଷ୍ଟି ବି ଲାଗେ। ସେଥିପାଇଁ ମୋ ପ୍ରୋସେସ୍ର ଥରେ ବନେଇକି ଖାଇବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରେ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜି ଜଲ୍ଦି ଷ୍ଟାର୍ଟ କରିବା। ପୋଇ ଶାଗ ଘାଣ୍ଟ ପାଇଁ ମୁଁ ଏବେ ଏଥିରେ ବୋଇତି କଖାରୁ ନେଇଛି, 2 ଗିନା ହେବ। ତାକୁ ବି ଛୋଟ ଛୋଟ ଖଣ୍ଡର କାଟିକି ରଖିଛି। କିଛି ବୁଟ ଡାଲି, ତାକୁ ବି ପାଣିର ମୁଁ 5-6 ଘଣ୍ଟା ଭିଜେଇକି ରଖିଥିଲି, ପୁରା ବଢ଼ିଆକି ଭିଜିକି ପୁରା ରହିଛି। ଆଉ ପୋଇର ତା ଖଡ଼ାଟା ଯେ ଥାଏ, ତାକୁ ବି ଛୋଟ ଛୋଟ କାଟି ଦେଇଛି। ଦୁଇଟା ଆଳୁକୁ ବି କାଟିଛି, ଗୋଟେ ବାଇଗଣକୁ ରକା ଏମିତି ରଖିଛି ଧୋଇକି, ରାନ୍ଧିବା ଟାଇମ୍ର ତାକୁ ବି କାଟିଦେବି। ଆଉ ପୋଇ ଶାଗକୁ ବି ପାଣିର ଭିଜେଇକି ରଖିଛି, ତାକୁ କାଟିଦେବା। ପାଇଁ ଯେ ମସଲା ନେବା, ସେଥିରେ ମୁଁ ଦେଢ଼ ଚାମଚ ଜିରା ନେଇଛି, ଅଧା ଚାମଚ ସୋରିଷ, ଅଧା ଚାମଚ ଧନିଆ ନେଇଛି, ଦୁଇଟା ଶୁଖା ଲଙ୍କା ଆଉ ରସୁଣ 25-30ଟା ହେବ ନିଆହେଇଛି। ଏଠି ରସୁଣ ଟିକେ ଅଧିକା ଦିଆଯାଏ। ଆଉ ଛୋଟ ଖଣ୍ଡ ଅଦା। ଏସବୁକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ହିଁ ଆମର ମେନ୍ ମସଲା ଥାଏ। କରେଇ ଗରମ କଲା ପରେ ସୋରିଷ ତେଲ ଏଠି 2 ଚାମଚ ଦେଇଛି। ସୋରିଷ ତେଲ ବି ଭଲ କି ପୁରା ଗରମ ହେଇଗଲାଣି। ଏବେ ଯେ ପୋଇର ଯେ ଆମେ ଖଡ଼ା ଗୁଡ଼ା ରଖିଥିଲୁ ଛୋଟ ଛୋଟ କାଟିକି, ତାକୁ ଦେଇଦେବା। ଆଉ ଆଳୁ କାଟିକି ରଖା ହେଇଥିଲା, ସବୁକୁ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଏବେ ଭାଜିଦେବା ତେଲର। ତ ଏମିତି ଟାଇପ୍ର ଭାଜିଦେଲେ ପୋଇର ଯେ ଖଡ଼ାର ଲାଳୁଆ ଲାଳୁଆ ହେଇକି ଥାଏ, ସେଇଟା ଶୁଖା ହେଇଯାଏ। 2 ମିନିଟ୍ ମିଡ଼ିୟମ୍ ଆଞ୍ଚର ଭାଜିଲା ପରେ ଆମର ଖଡ଼ା ଆଳୁ ସବୁ ଭାଜି ହେଇଗଲାଣି। ଏବେ ଯେ ଆମେ ବୋଇତି କଖାରୁ କାଟିକି ରଖିଥିଲେ, ତାକୁ ବି ଦେଇଦେବା। ତାକୁ ବି ଏବେ ଟିକେ ଟାଇମ୍ ଏମିତି ଭାଜିଦେବା। ଏମିତି ଭାଜିଦେଲେ ଏଇ ଯେ ବୋଇତି କଖାରୁଟା ଯେ ବେଶୀ ମେଲ୍ଟ ହେଇଯାଏ, ପୁରା ମାନେ ସିଝିଯାଏ ବହୁତ, ସେମିତି ଟାଇପ୍ର ହୁଏ ନାହିଁ, ତାର ଗୋଟେ ଲୁକ୍ ବି ରୁହେ। ମିଡ଼ିୟମ୍ ଆଞ୍ଚର ୟା ବି ଭାଜିଦେବା। ଏଥିରେ ଏବେ ହଳଦୀ ଗୁଣ୍ଡ, ଲୁଣ ମିଶାଇଦେବା। ସ୍ୱାଦ ହିସାବର ଲୁଣ। ଗୋଳେଇ ଦେଉଛି। ଏବେ ତାକୁ କଭର୍ କରିଦେବି ଗୋଟେ ମିନିଟ୍ ପାଇଁ। ଏବେ ଦେଖନ୍ତୁ, ମୁଁ କିଛି ଟାଇମ୍ ଏବେ ଭାଜି ଦେଲିଣି। ସେଥିରେ ଯେଉଁ ବାଇଗଣ ଗୋଟେକୁ ରଖିଥିଲି, ତାକୁ ବି କାଟିକି ରଖିଛି, ସେଟାକୁ ବି ମିଶାଇଦେଲି। ଚଣା ଡାଲି ଯେ ଭିଜେଇକି ରଖିଥିଲେ, ତାକୁ ବି ଏଇଠି ମୁଁ ଦେଇଥିଲି। ଆଉ ଯଦି ଚଣା ଡାଲି ବେଶୀ ଟାଇମ୍ ନ ଭିଜେଇଥିବେ, ଟିକେ ଟାଣ ଥିବ, ତ ଫାଷ୍ଟ ତରକାରୀ କରିବା ଆଗରୁ ଚଣା ଡାଲିକୁ 3-4 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ପାଣି ଦେଇକି ସିଝେଇ ଦେବେ, ତ ସେଟା ବି ଜଲ୍ଦି ସିଝିଯିବ। କିନ୍ତୁ ଏଇଟା ବଢ଼ିଆ କି ଭିଜିକି ରହିଛି, ପୁରା ବତୁରି ଯାଇଛି। ତ ଏଇଠି ପନିପରିବା ସହିତ ଚଣା ଡାଲି ବି ମୋର ସିଝିଯିବ, ସେଥିପାଇଁ ମୁଁ ଆଗରୁ ସିଝେଇଲି ନାହିଁ। ଏବେ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ମଝିର କଭର୍ ଖୋଲିକି ଟିକେ ଟିକେ ଘାଣ୍ଟି ଦେଉଥିବା। ଏବେ ଏଇଟା ବି ମୁଁ ଦୁଇଥର କଭର୍ ଖୋଲିକି ଘାଣ୍ଟି ଦେଇଥିଲି। ଏବେ ଏଇଥିରେ ମୁଁ ଅଧା ଗିନା ପାଣି ଦେଇଦେଉଛି। ମୁଁ ଗରମ ପାଣି ବି ୟୁଜ୍ କରିଛି, ଯେହେତୁ ଆମେ ବାଇଗଣ ଦେଇ ସାରିଲୁଣି, ବାଇଗଣ ବି ଆମର ସିଝି ଆସିଲାଣି, ସେଥିପାଇଁ ମୁଁ ଗରମ ପାଣି ଏଠି ଦେଇଦେଲି। ଆକୁ କଭର୍ କରିଦିଏ ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଚଣା ବି ସିଝି ଆସିଲାଣି। ସେଥିରେ ମୁଁ ଯେ ପୋଇ ଶାଗ ରଖିଥିଲି, ତାକୁ ବି କାଟି ଦେଇଛି, ସେ ପୋଇ ଶାଗକୁ ଏବେ ଦେଇଦେଲି। ଘାଣ୍ଟି ଦେବା, କଭର୍ କରିକି ଆକୁ ବି ସେମିତି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚର। ପୋଇ ଶାଗ ବି ସିଝିଯିବ। ଆଉ ଚଣା 80% ସିଝିଗଲାଣି। ଏଇ ଶାଗ ସିଝିବା ଭିତରେ ଚଣାଟା ବି ଭଲକି ସିଝିଯିବ। ଦେଖନ୍ତୁ, ସବୁ ପନିପରିବା ବି ସିଝିଗଲାଣି। ମୁଁ ତା ମଝିର କଭର୍ ଖୋଲିକି ଦୁଇଥର ଗୋଳେଇ ଦେଇଥିଲି। ମୁଁ ଏବେ କରେଇରୁ ବାହାର କରିଦେଉଛି ଆର ମସଲା ପ୍ରିପାରେସନ୍ କରିବା। କରେଇର ସୋରିଷ ତେଲ ଗରମ କରିଦେଲିଣି, ସେଥିରେ କିଛି ବରିକୁ ଏବେ ଭାଜିଦେବା। ବରି ଏମିତି ପୋଇ ଘାଣ୍ଟରେ ପକାଇଲେ ବହୁତ ବଢ଼ିଆ ତାର ବାସ୍ନାଟେ ଆସେ। ବରି ବି ଭଜା ହେଇଗଲା, ଦେଖନ୍ତୁ ପୁରା ଲାଲ ଲାଲ ହେଇଗଲାଣି। ମୁଁ ଆକୁ ବାହାର କରିଦେଉଛି ଏବେ କରେଇରୁ। କରେଇର ତେଲ ଅଛି, ଆଉ ଅଳ୍ପ କିଛି ତେଲ ମିଶାଇ ଦେଉଛି। ଆଉ ଗୋଟେ ଚାମଚ ତେଲ ଦେଇଦେଲି।
ସେଥିରେ ଗୋଟେ ତେଜପତ୍ରକୁ ମୁଁ ଦୁଇ ଖଣ୍ଡ କରିକି ରଖିଛି ଆଉ ସୋରିଷ 1/4 ସ୍ପୁନ୍ ଦେଇଦେଲି। ସୋରିଷ ଫୁଟିଗଲା। ପିଆଜକୁ, ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ପିଆଜ ଏବେ ଦେଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ବି ଲାଲ ହେଇ ଆସିଲାଣି। ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ନେଇଛି। ଆଞ୍ଚକୁ ସ୍ଲୋରେ ରଖିକି ଏବେ ଟିକେ ଗୋଳେଇ ଦେଲି। ଆଉ ଯେ ଜିରା, ଧନିଆ ଆଉ ସୋରିଷକୁ ବାଟିକି ରଖିଥିଲି, ସେ ମସଲା ବି ଏବେ ଦେଇଦେବା। ମସଲାକୁ ବି ଏଠି ଭଲକି ଏବେ କଷିଦେବା। 1.5ରୁ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ମସଲା ବି ଶୁଖା ହେଇଗଲାଣି, ସେଥିରେ ସାଇଡ଼୍ର ତେଲ ବି ରିଲିଜ୍ ହେଇଗଲାଣି। ତ ଆମେ ଜାଣିବା କି ଆମ ମସଲା ବି ବଢ଼ିଆ କି କଷି ହେଇଗଲା। ତାପରେ ମୁଁ ଏବେ ଏଠି ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ଭଲକି ଗୋଳେଇ ଦେବା ଆଉ ସେଥିରେ ଲୁଣ ଆଉ ହଳଦୀ, ଲୁଣ ତ ଆମେ ପରିବାର ବି ଦେଇଥିଲେ, ତ ଏବେ ଏଠି ଟମାଟୋକୁ ଦେଖିକି ଲୁଣ ଆବଶ୍ୟକ ହିସାବରେ ଦେଇଦେବେ। ହଳଦୀ ବି ସେମିତି ଟାଇପ୍ର ମୁଁ ଏଠି 1/4 ସ୍ପୁନ୍ ଦେଇଦେଲି ଆଉ ଗୋଳେଇ ଦେବା, କଭର୍ କରିଦେବା, ଯେମିତିକି ଟମାଟୋଟା ଆମର ଭଲ କି ସିଝିଯିବ। ଏଇ ପ୍ରୋସେସ୍ର ଥରେ ବନେଇକି ପୋଇ ଶାଗର ଘାଣ୍ଟ ଖାଇବେ, ବହୁତ ଟେଷ୍ଟ ଲାଗେ। ଭାତ, ରୁଟି, ପଖାଳ ସହିତ ବି ବହୁତ ବଢ଼ିଆ ଲାଗେ। ଏଇ ଖରାଦିନରେ ତ ପ୍ରାୟ ସମସ୍ତେ ପୋଇର ଆଇଟମ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି। କିଏ ପୋଇ ଚଡ଼ଚଡ଼ି ଖାଏ, କିଏ ଘାଣ୍ଟ, କି ପୋଇର ଏମିତି ରାଇତା ବି ବନା ହୁଏ। ମୋ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ। ଏବେ ଦେଖନ୍ତୁ, ଟମାଟୋ ବି ଭଲ କି ସିଝିଗଲାଣି। ଆମେ ଯେ ପନିପରିବାକୁ ସିଝେଇକି ରଖିଥିଲୁ, ଏବେ ପନିପରିବା ଦେଇଦେବା ଆଉ ଏ ମସଲା ସହିତ ଟିକେ କଷିଦେବା। ଗୋଟେ ମିନିଟ୍ ପାଇଁ କଷିଦେବା। ଏବେ ଦେଖନ୍ତୁ, ମୁଁ ଏଇଟା ପୁରା ମସଲାକୁ ଭଲ କି କଷିଦେଲିଣି। ଏଠି ଅଧା ଗିନା ଆଉ ଗରମ ପାଣି ଦେଇଦେଉଛି। ତାପରେ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ତରକାରୀଟା ଯେମିତି ଭଲ କି ଫୁଟିଯାଉ। ଏ ଜାଗାରେ ଯିଏ ଯେତିକି ପାଣି ଚାହିଁବେ, ଯେତିକି ଥିକନେସ୍ ଚାହିଁବେ, ସେଇ ହିସାବରେ ଏଠି ପାଣି ଦେଇଦେବେ। ଏଠି ଆଉ ମୋତେ ଟିକେ ବି ଆଉ ଦରକାର ହେଉଛି, କାହିଁକି କି ଆମେ ବଡ଼ି ଦେବା ନା, ବଡ଼ି ଦେଲେ ତାପରେ ପାଣି ସୋକ୍ କରିଯିବ। ସେଥିପାଇଁ ମୁଁ ଟିକେ ଜଷ୍ଟ ଅଧିକା ପାଣି ଦେଲି। ଏଇଟା ବି ଫୁଟିବ ଆଉ ମୁଁ ଏବେ କଭର୍ କରିଦେଉଛି। ଏବେ ଏଠି ତରକାରୀ 2-3 ମିନିଟ୍ ହେଇଗଲାଣି, ଫୁଟିଲାଣି। ତାର ଯେଉଁଟାକି ପୁରା ନ୍ୟାଚୁରାଲ୍ ଯେଟା ଫ୍ଲେଭରଟା, ସେଇଟା ପୁରାପୁରି ଆସିଗଲାଣି ପୋଇ ଶାଗର। ମୁଁ ଏଇଠି ଏବେ ଯେ ବଡ଼ିକୁ ଭାଜିକି ରଖିଥିଲି, ବଡ଼ିକୁ ଦେଇଦେଲି ଆଉ ତାକୁ ଗୋଳେଇ ଦେବା। 2 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ ଏବେ କଭର୍ କରିଦେବା। ବଡ଼ି ବି ପୁରା ଭଲକି ସିଝିଯିବ। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ଟେ ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତ ନେକ୍ସଟ ସବୁ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯାଇପାରିବ। ମୁଁ ଏବେ କଭର୍ କରିଦେଉଛି ଆଉ 2 ମିନିଟ୍ ପାଇଁ ଛାଡ଼ିଦିଏ। ଏବେ ଏଠି ଦେଖନ୍ତୁ, ହେଇଗଲା ପୁରା। ମୁଁ ଏଇଠି ଆଉ ଧନିଆ ପତ୍ର ମୁଁ ପକାଉନାହିଁ, ଖାଲି ଗରମ ମସଲା, ଯେଉଁଟାକି ଅଧା ଚାମଚ ହେବ, ଛୋଟ ଚାମଚର ଅଧା ଚାମଚ ହେବ ଗରମ ମସଲା ଦେଲି। ମୁଁ ଧନିଆ ପତ୍ର ଦେଉନାହିଁ, କାହିଁକି ପୋଇ ଶାଗର ତା ନ୍ୟାଚୁରାଲ୍ ଯେଟା ଫ୍ଲେଭରଟା, ସେଇଟା ହିଁ ଏଇ ତରକାରୀର ମେନ୍ ଥାଏ। ସେଥିପାଇଁ ମୁଁ ଏଠି ଆଉ କିଛି ବି ଆଡ଼୍ କରୁନାହିଁ। ବାସ୍ ଏମିତି ଟାଇପ୍ର ବନେଇବେ। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଏବେ ଦେଖାଉଛି। ରେଡ଼ି ହେଇଗଲା ଆଜିର ଏଇ ସିମ୍ପଲ୍ ତରିକାର ପୋଇ ଘାଣ୍ଟ। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଭାତ, ରୁଟି, ପଖାଳ ସହିତ ତ ଏଇଟା ପୁରା ଗୋଟେ ଏକଦମ ଜମିଲା ଭଳିଆ ରେସିପିଟେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।